କୁନି କୁନି ପିଲାଙ୍କ ନିଆରା ପ୍ରୟାସ ବର୍ତ୍ତମାନ ଜଗତସିଂହପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୁସିର ପର୍ବ ଦଶହରାକୁ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବା ସମୟରେ କିନ୍ତୁ ଏହି କୁନି କୁନି ପିଲା ପରିବେଶକୁ ସୁସ୍ଥ ନିର୍ମଳ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି। ଛୋଟ ପିଲା ହେଲେ ମଧ୍ୟ ସେମାନଙ୍କ ଚିନ୍ତାଧାରା ଏତେ ଉନ୍ନତ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଚର୍ଚ୍ଚାର ବିଷୟ ଦେଖିବାକୁ ମିଳିଛି ଜଗତସିଂହପୁର ସହରର ସୁଧାନନ୍ଦ ବିଦ୍ୟାଳୟରେ ପଢୁଥିବା କୁନି କୁନି ପିଲାଙ୍କ କ୍ଷେତ୍ରରେ। ଏହି ବିଦ୍ୟାଳୟରେ ପାଠ ପଢୁଥିବା କୁନି କୁନି ପିଲା ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି। ଏକ ସାମାଜିକ ଅନୁଷ୍ଠାନ ଗଢ଼ି ସହର ତଥା ଜିଲ୍ଲାର ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାକୁ ଚେଷ୍ଟା କରିଛନ୍ତି। ଜୟ ଜଗନ୍ନାଥ ସୋସିଆଲ ଗ୍ରୁପ ନାମରେ ଏକ ଗ୍ରୁପ ଗଢ଼ି ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଥମେ ପିଲାମାନେ ନିଜ ବିଦ୍ୟାଳୟର ଚତୁଃପାର୍ଶ୍ୱ ଆଜି ସକାଳୁ ଗୋଟିଏ ଗୋଟିଏ ଅଖା ଏବଂ ଝାଡ଼ୁ ଧରି ସଫା କରିବାକୁ ଲାଗିଥିଲେ। ପରେ ସେମାନେ ସାରା ଜିଲ୍ଲାର ପରିବେଶ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ଆମେ ସୋସିଆଲ ଗ୍ରୁପଟା ବନେଇଛୁ କାହିଁକି ନା ଆମେ ଲୋକଙ୍କ ସାହାଯ୍ୟ କରିବାକୁ ଚାହୁଁଛୁ, ଆମ ଏନଭାରମେଣ୍ଟଟାକୁ ବି ଆମେ କ୍ଲିନ୍ ରଖିବାକୁ ଚାହୁଁଛୁ। ଲୋକମାନେ ଏତେ ପଲ୍ୟୁସନ୍ କରୁଛନ୍ତି, ଆମେ ତାକୁ ଭଲ କିନା ସେ ପଲ୍ୟୁସନ୍କୁ ମିଟେଇବାକୁ ଚାହୁଁଛୁ, ଯେଉଁଟାକି ଆମ ଏନଭାରମେଣ୍ଟକୁ ବହୁତ ଜ୍ୟାଦା ହାର୍ମ କରୁଛି। ସେଥିପାଇଁ ଆମେ ଜରି ଉଠେଇବୁ କି କ୍ଲିନିଂ କାମ ଏମିତି ସବୁ କରିବୁ, ଆଉ ତାପରେ ପ୍ଲାଣ୍ଟେସନ୍ ଗଛ ଲଗେଇବୁ, ଏମିତି ସବୁ କାମ ଗୁଡ଼ା କରିବୁ। ଆଜି ଆମ କ୍ଲିନିଂ କାମଟା ହେଲା, ଫାଷ୍ଟ ଆମେ ଆମ ଘରୁ, ମାନେ ଆମ ସ୍କୁଲ ବାହାରୁ ଷ୍ଟାର୍ଟ କଲୁ, ତାପରେ ଅଲଗା କେଉଁ ଜାଗାକୁ ଯିବୁ ଆଉ।
ଏହି ଜୟ ଜଗନ୍ନାଥ ସୋସିଆଲ ଗ୍ରୁପ ମାଧ୍ୟମରେ ଜିଲ୍ଲାସ୍ତର ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ପିଲାମାନେ ସୂଚନା ଦେଇଛନ୍ତି। ପିଲାମାନଙ୍କର ଏଭଳି ନିଆରା ପ୍ରୟାସକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଉଥିବା ଲକ୍ଷ୍ୟ ରହିଛି।
ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ କରିଛୁ, ଜୟ ଜଗନ୍ନାଥ ସୋସିଆଲ ଗ୍ରୁପ୍। ଏଥର ଆମେ ଏନଭାରମେଣ୍ଟ, ଆମ ପରିବେଶ ପାଇଁ କିଛି କରିବାକୁ ଚାହୁଁଛୁ। ଆମେ ଏଇଟା ବହୁତ ଦିନରୁ ଭାବିଥିଲୁ, ହେଲେ ତାପରେ ଆମେ ଏଇଟାକୁ ୱାର୍କ ଆର୍ଟ ଆ ଉପରେ ଆକ୍ଟ କରିବା ପାଇଁ ଆମେ ଆସିଛୁ। ଆମେ ଫାର୍ଷ୍ଟ ଆମ ସ୍କୁଲ ଗ୍ରାଉଣ୍ଡ, ଏମାନଙ୍କୁ ଫାର୍ଷ୍ଟ କୁହନ୍ତି, ଫାର୍ଷ୍ଟ ନିଜସ୍ୱରୁ ଷ୍ଟାର୍ଟ କର, ତାପରେ ପର ଉପରକୁ ଯିବ। ତ ଆମେ ଫାର୍ଷ୍ଟ ଆଇଛୁ ସ୍କୁଲ ଗ୍ରାଉଣ୍ଡକୁ, ଏଠି ଆମେ ସଫା କରିବା ପାଇଁ ଆଇଛୁ। ଆଉ ଏବେ ଆମେ ସମସ୍ତେ ଆମର ଯେଉଁ କାର୍ଯ୍ୟକ୍ରମଟା ଆମେ ସଫା କରିବା ପାଇଁ ଆମେ ସଫା ବି କରୁଛୁ। ଆଉ ନେକ୍ସଟ ଆମେ ସେକେଣ୍ଡ ଥର ଆହୁରି ପୁରା ଆମେ ଚାହିଁବୁ କି ପୁରା ଜଗତସିଂହପୁର ଯେମିତି କ୍ଲିନ୍ ରହିବ। ଜଗତସିଂହପୁର କ୍ଲିନ୍ ହେଲେ ଆମ ଓଡ଼ିଶା କ୍ଲିନ୍ ହେବ, ଓଡ଼ିଶା କ୍ଲିନ୍ ହେଲେ ଇଣ୍ଡିଆ କ୍ଲିନ୍ ହେବ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।